କର୍ଣ୍ଣାଟକରେ ହତ୍ୟା ହୋଇଥିବା ଓଡ଼ିଆ ଯୁବକ କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳର ବୋଲି ଜଣାପଡ଼ିଛି। ଦାରିଙ୍ଗବାଡ଼ି ଯୁବକ ବ୍ଲକ ସାନିକେତ ପଞ୍ଚାୟତ ଅନ୍ତର୍ଗତ ତେରାବାଡ଼ି ଗାଁର ଯୁବକ ବିଭାସ ନାୟକଙ୍କୁ କର୍ଣ୍ଣାଟକରେ ହତ୍ୟା କରାଯାଇଛି। କନ୍ଧମାଳର ମଡରେଟର ବିଜୟ ନାୟକଙ୍କ ପୁଅ ବିଭାସ ନାୟକ ଦିଲ୍ଲୀର ଷ୍ଟିଫେନ୍ ହସ୍ପିଟାଲରେ ଚାକିରି କରୁଥିଲେ। ସେ ତାଙ୍କ 3 ଜଣ ସାଙ୍ଗଙ୍କ ସହିତ କର୍ଣ୍ଣାଟକ ବୁଲିବା ପାଇଁ ଯାଇଥିଲେ। ବେଙ୍ଗାଲୁରୁଠାରୁ 350 କିଲୋମିଟର ଦୂର ତୁଙ୍ଗଭଦ୍ରା ଲେଫ୍ଟ ବ୍ୟାଙ୍କ କେନାଲ ନିକଟରେ ମହିଳାଙ୍କୁ ଗଣଦୁଷ୍କର୍ମ ବେଳେ ବିଭାସ ବିରୋଧ କରିଥିଲେ। ଏହାପରେ ବିଭାସ ଏବଂ ତାଙ୍କ 2 ଜଣ ସାଙ୍ଗଙ୍କୁ ଦୁଷ୍କର୍ମ ଅଭିଯୁକ୍ତ ମାଡ଼ ମାରିବା ସହିତ କେନାଲକୁ ଠେଲି ଦେଇଥିଲେ। ଏଥିରେ ବିଭାସଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ପରିବାର ଲୋକେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ବିଭାସଙ୍କ ଘର ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ତେରାବାଡ଼ିରେ ବୋଲି ଜଣାପଡ଼ିଛି। ଏ ହେଉଛନ୍ତି ସେଇ ମୃତ ବିଭାସ ନାୟକ ଏବଂ ତାଙ୍କ ଘର ହେଉଛି ଦାରିଙ୍ଗବାଡ଼ି ଏବଂ ସାନିକେତା ପଞ୍ଚାୟତ ଅନ୍ତର୍ଗତ ତେରାବାଡ଼ି ଗାଁର ବିଭାସ ନାୟକ। ତାଙ୍କୁ କର୍ଣ୍ଣାଟକରେ ହତ୍ୟା କରାଯାଇଛି। ସନ୍ତୋଷ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବିଭାସଙ୍କର ଘର ହେଉଛି ଦାରିଙ୍ଗବାଡ଼ି ଶ୍ରାନିକେତା ପଞ୍ଚାୟତ ତେରାବାଡ଼ି ଗାଁରେ, ଆଉ ପରିବାର ବି ବିଶ୍ୱାସ କରିପାରୁନି ଏବଂ ଏଇଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି।
ଦେଖନ୍ତୁ, ଆପଣ ଯେଭଳି ଭାବରେ କହିଲେ, ଏଭଳି ଦୁଃଖଦ ଖବର କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକର ସାନିକେତା ପଞ୍ଚାୟତର ତେରାବାଡ଼ି ଗ୍ରାମରୁ ଆସିଛି। ଯେଭଳି ଭାବରେ ଯୋଉ କୁହାଯାଉଛି, ବିଭାସ ନାୟକ କର୍ଣ୍ଣାଟକରେ ତାଙ୍କୁ ହତ୍ୟା କରାଯାଇଛି। ଯେଭଳି ଭାବରେ ଯୋଉ କୁହାଯାଉଛି ଯେ ଇସ୍ରାଏଲ ପର୍ଯ୍ୟଟକ ମାନଙ୍କୁ ଧରି ସେ ବାଙ୍ଗାଲୋରର ସେଇ ଅଞ୍ଚଳରେ ବୁଲିବାକୁ ଯାଇଥିଲେ ଏବଂ ପୂର୍ବରୁ ମଧ୍ୟ କିଛି ବିଦେଶୀ ପର୍ଯ୍ୟଟକଙ୍କୁ ମଧ୍ୟ ଏଇ ବିବସ ବିଭିନ୍ନ ସ୍ଥାନକୁ ପରିଭ୍ରମଣ ପାଇଁ କରିବାକୁ ନେଇଥାନ୍ତି। ଏବଂ ଯୋଉ କୁହାଯାଉଛି, ବାଙ୍ଗାଲୋରରୁ 350 କିଲୋମିଟର ଦୂରର ତୁଙ୍ଗଭଦ୍ରା ଲେଫ୍ଟ ବ୍ୟାଙ୍କ କେନାଲ ନିକଟରେ ଏଇ ବିଭତ୍ସ ହତ୍ୟା ଘଟଣା ଘଟିଛି। ଆଜି ଯେଉଁ ଖବର ଆସିଛି ଯେ ବିଭସଙ୍କର ବାପା ବିଜୟ ନାୟକ ରହିଛନ୍ତି, ବିଜୟ ନାୟକ ଏବଂ ବିବସ କିଛି ଦିନ ହେଲା ଦିଲ୍ଲୀରେ ଏକ ଘରୋଇ ମେଡିକାଲରେ ଚାକିରି କରୁଥିଲେ ଏବଂ ସେ ଏଇ ଯୋଉ ଇସ୍ରାଏଲ ପର୍ଯ୍ୟଟକଙ୍କୁ ଧରି ବୁଲିବା ପାଇଁ ଯାଇଥିଲେ। ଏଭଳି ଘଟଣା ଘଟିଛି। ଏଇ ଘଟଣା ଆସିବା ପରେ ନିଶ୍ଚିତ ଭାବରେ ଦାରିଙ୍ଗବାଡି ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ବିବସ ଏକ ଭଲ ପିଲା ଥିଲେ ଏବଂ ଯୋଉ ବିଜୟ ନାୟକଙ୍କର ସେ ପୁଅ ଥିଲେ। ଏବଂ ଯୋଉ କୁହାଯାଉଛି, ଇସ୍ରାଏଲ ପର୍ଯ୍ୟଟକ ନାହିଁ, ବିଭିନ୍ନ ଦେଶ ବିଦେଶରୁ ପର୍ଯ୍ୟଟକ ମାନେ ଆସିଲେ ତାଙ୍କ ପୁଅ ତାଙ୍କୁ ବିଭିନ୍ନ ଜାଗାକୁ ରାଜ୍ୟ ଓ ରାଜ୍ୟ ବାହାରେ ବୁଲେଇବାକୁ ନେଇଥାନ୍ତି।
କିନ୍ତୁ ଇଏ ତାଙ୍କ ଦାୟିତ୍ୱ ସେଠି କରିଥିଲେ, କିନ୍ତୁ ଯୋଉ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ଠେଲି ଦେଇଥିଲେ। ଇଏ ଘଟଣା ପରେ ସେଠିକାର ପ୍ରଶାସନର କ'ଣ ପଦକ୍ଷେପ?
ଦେଖନ୍ତୁ, ବର୍ତ୍ତମାନ ଘଟଣା ଜଣା ପଡିବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେଉଁ ପରିସ୍ଥିତିରେ ବିବସ ସେମାନଙ୍କୁ ଧରି ଯାଇଥିଲେ ଏବଂ କେଉଁ ପରିସ୍ଥିତିରେ ଦୁର୍ବୃତ୍ତ ମାନେ ତାଙ୍କୁ କେନାଲ ତଳକୁ ଠେଲି ଦେଇଥିଲା ଏବଂ ଯୋଉ ବିବସଙ୍କର ମୁଣ୍ଡକୁ ଶକ୍ତ ଆଘାତ ହେବା ଫଳରେ ବିବସଙ୍କର ସେଇଠି ମୃତ୍ୟୁବରଣ ଘଟିଥିଲା। କିଭଳି ଘଟଣା ଘଟିଛି, କେଉଁ ପରିସ୍ଥିତିରେ ଯାଇଥିଲେ।
ଠିକ ଅଛି ସନ୍ତୋଷ, ସବୁ କିଛି ତଦନ୍ତ ସାପେକ୍ଷ, କିନ୍ତୁ ଦୁଃଖ ଜଣାଉଛି ଯେତେବେଳେ ଦାରିଙ୍ଗବାଡ଼ିର ଯୁବକ ଏଭଳି ଏକ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ଆଉ ଅଭିଯୁକ୍ତମାନେ ତାଙ୍କୁ ଠେଲି ଦେଇଛନ୍ତି ପାଣିକୁ।